ଏଇ ରେସିପି ତ ସମସ୍ତଙ୍କ ଘରେ ଘରେ ପରିଚିତ ଆଉ ଦେହ ପାଇଁ ମଧ୍ୟ ବହୁତ ହିଁ ସ୍ୱାସ୍ଥ୍ୟକର। ତ ଆଜି ଆମେ ପାଣି ସନ୍ତୁଳା ତିଆରି କରିବା। ନମସ୍କାର, ମୁଁ ଗାୟତ୍ରୀ, ଆପଣମାନଙ୍କୁ ଗାୟତ୍ରୀସ୍ କିଚେନକୁ ଅନେକ ଅନେକ ସ୍ୱାଗତ। ତ ତା ପାଇଁ ମୁଁ ଏଇଠି କିଛି ପରିବାକୁ କାଟିକି ଧୋଇକି ରଖିଛି। କୋବି, ବାଇଗଣ, ଆଳୁ, ପୋଟଳ, କଖାରୁ, ମୂଳା ଆଉ ବିନ୍ସକୁ କାଟିକି ରଖିଛି। ଆପଣ ଆପଣଙ୍କ ମନପସନ୍ଦର ପରିବାକୁ କାଟିକି ନେଇପାରିବେ। ତ ଏଇଠି ପରିବାକୁ ଭଲସେ ଧୋଇ ଦେଇଛି। ପ୍ରେସର କୁକର୍ ନେଇଛି, ସେଥିରେ ପରିବାକୁ ଦେବି ଆଉ ପରିବାରୁ ଉପର ଯାଏଁ ପାଣି ଦେବି। ପରିବା ଭଲସେ ସିଝିବ। ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇ କଭର୍ କରି 3ଟା ସିଟି ମାରିବା ଯାଏଁ ପ୍ରେସର କୁକର୍ରେ ସିଝିବା ପାଇଁ ଦେବି। 3ଟା ସିଟି ମାରି ଦେଇଛି, ତ ପରିବା ଏଠି ସିଝି ଯାଇଥିବ। କିଛି ସମୟ ଥଣ୍ଡା କରି ପ୍ରେସର କୁକର୍କୁ ଖୋଲିବି। ତ ଏଠି ପରିବା ଭଲସେ ସିଝି ଯାଇଛି। ଛୁଙ୍କ ଦେବା ପାଇଁ କଡ଼େଇରେ ସୋରିଷ ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଗରମ ହେଇଗଲାଣି। ସେଥିରେ ଜିରା, ଶୁଖିଲା ଲଙ୍କା, ତେଜପତ୍ର ଆଉ 5ରୁ 6 କୋଲା ରସୁଣକୁ ଛେଚିକି ଦେଇଛି। ରସୁଣ ଟିକେ ଅଧିକ ଦେବେ, ସନ୍ତୁଳାର ଟେଷ୍ଟ ବଢ଼ିଆ ଲାଗେ। ତ ଏଇଠି ଭାଜି ସାରିଲା ପରେ ଗୋଟେ ବଡ଼ ସାଇଜ୍ର ଟମାଟୋ କାଟିକି ନେଇଛି, ତାକୁ ଦେଇ ଟମାଟୋ ସିଝିବା ଯାଏଁ ଭାଜିବି। ଟମାଟୋ ସିଝିଗଲାଣି। ତ ଟମାଟୋକୁ ଏମିତି ପ୍ରେସ୍ କରି ଗୁଣ୍ଡ କରିବେ। ସେଥିରେ ଜିରା ଗୁଣ୍ଡ, ଗରମ ମସଲା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେବି। ଲଙ୍କା ଗୁଣ୍ଡ ଆପଣ ଯେତିକି ଖାଉଛନ୍ତି ସେଇ ଅନୁସାରେ ଲଙ୍କା ଗୁଣ୍ଡ ଦେବେ। ସବୁକୁ ଭଲସେ ଗୋଳେଇ କିଛି ସମୟ ଭାଜିବି। ଭାଜି ସାରିଲା ପରେ ସିଝେଇକି ରଖିଥିବା ସନ୍ତୁଳାକୁ ଛୁଙ୍କରେ ଦେବି ଆଉ ସବୁକୁ ଭଲସେ ଗୋଳେଇ କିଛି ସମୟ ଫୁଟିବା ପାଇଁ ଦେବି। ଏଇ ସନ୍ତୁଳା ଭାତ, ରୁଟି, ଚକୁଳି ସାଙ୍ଗରେ ଖାଇବା ପାଇଁ ବହୁତ ହିଁ ବଢ଼ିଆ ଲାଗେ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ରେସିପି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣ ମଧ୍ୟ ଏଇ ରେସିପିକୁ ଘରେ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ଲେଖି ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।